ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆମେ ସମସ୍ତେ ବାହାରି ପଡ଼ିଛୁ ଏବେ ମାର୍କେଟିଂ କରି ଯିବା ପାଇଁ, କାହିଁକି ନା ସନ୍ଧ୍ୟା ସମୟରେ ଆଜି ଆମ ସିଦ୍ଧିର ହ୍ୟାପି ବର୍ଥଡେ ଅଛି। ତ ସେଇଥିପାଇଁ ଆମେ ବାହାରିଲୁ ସବୁ ମାର୍କେଟିଂ କରି ଯିବା ପାଇଁ। ପୂଜା ତାଙ୍କର ସକାଳୁ ସକାଳୁ ଘର ଦ୍ୱାର ପୋଛାପୋଛି କରିଦେଇକି ପୁରା ଚିକଣ କରିଦେଇଛନ୍ତି, କାହିଁକିନା ସବୁ ବନ୍ଧୁବାନ୍ଧବ ଆସିବେ ନା। ବର୍ଷା ଦିନ ସବୁ କାଦୁଅ ଫାଦୁଅ ହେଇକି ପଡ଼ିଛି। ତ ସମସ୍ତେ ଗାଧେଇ ଫାଧେଇକି ଆମେ ପଳେଇ ଆସିଲୁ ଆମ ଶ୍ୱଶୁରଙ୍କ ଗାଁକୁ ମହାଦେବ ମନ୍ଦିରରେ ପୂଜା କରିବା ପାଇଁ। ତ ବର୍ଷା ଯୋଗୁଁ ସବୁ ସବୁଆଡ଼େ କାଦ କାଦ ହେଇଯାଇଛି, ବନ୍ୟାରେ ବି ହେଇଯାଇଥିଲା, ବନ୍ୟାରେ ବି ପାଣି ପଶିଯାଇଥିଲା ମନ୍ଦିର ଭିତରେ, ସବୁ କାଦ ଗୁଡ଼ା ହେଇଯାଇଛି ଏଗୁଡ଼ା। ତ ସେଗୁଡୁ ଧୁଆ ଧୁଇ କରିଦେଇକି ତାଙ୍କର ମନ୍ଦିର ପୂଜା ହଉଛି। ତ ସବୁ ଏବେ ପୁରୀ ବି ଛଣା ହଉଛି, କାହିଁକିନା ସମସ୍ତେ ଆସିବେ, ଖିଆ ପିଆର ବ୍ୟବସ୍ଥା ଅଛି, ବନ୍ଦୋବସ୍ତ ଅଛି। ତ ସନ୍ଧ୍ୟା ସମୟରେ ଆମର ଏମିତି ସବୁ ଆୟୋଜନ କରିଥିଲୁ। ଛୋଟ କେକ୍ଟା ହେଲେ ବି ଆଣିଥିଲୁ ଛୁଆ ପାଇଁ, କାହିଁକିନା ଛୁଆ ମନରେ ଗୋଟେ ଖୁସି ଟିକେ କରିବାକୁ ପଡ଼ିବ ନା। ତ ଆମ ସିଦ୍ଧି ବି ବହୁତ ଖୁସି ହେଇଛି। ସେ ଏତେ ଏକ୍ସାଇଟମେଣ୍ଟ ଯେ ସମସ୍ତଙ୍କ ମୁହଁକୁ ଖାଲି ଚାହିଁ ଚାହିଁ ହେଉଥାଏ। ଆଉ କେକ୍ରୁ କାଟିକି ସବୁ କୋଟି କୋଟି ଛୁଆମାନଙ୍କୁ ଦେଇଦେଲାକୁ ସବୁ କୋଟି କୋଟି ଛୁଆମାନେ ବହୁତ ଖୁସି ହେଇଗଲେ, ଆଉ ପୁରା ଆନନ୍ଦର ସହିତ ସମସ୍ତେ ତାଳି ମାରିକି କେମିତି କେକ୍ ଗୁଡ଼ା ଖାଇତେ ଲାଗିଗଲେ। ବହୁତ ବଢ଼ିଆ ଲାଗିଲା ମୋତେ।